ମେଘରେ ମେଘ କହି ଯା ମେଘ, ମେଘରେ ମେଘ କହି ଯା ମେଘ, କେତେ ଦୂରେ ମୋର ପ୍ରିୟା।
ସୁମଧୁର ସ୍ୱର, ହୃଦୟସ୍ପର୍ଶୀ ଗୀତ। ଗୀତରୁ ବାରି ହୋଇପଡ଼ୁଛି ତାଙ୍କ ଭାବପ୍ରବଣତାର ସ୍ୱର। ଏଭଳି ସୁନ୍ଦର ଗୀତ ଗାଇପାରୁଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଝାରପିପିଳି ଗାଁର ବ୍ରଜଗୋପାଳ ମିଶ୍ର। ତାଙ୍କ କଣ୍ଠସ୍ୱରରେ ବିମୁଗ୍ଧ ହୁଅନ୍ତି ଅନେକ ଶ୍ରୋତା। ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରି ସେ ଗୋଟାଇଛନ୍ତି ଅନେକ ପ୍ରଶଂସା ଓ ମାନପତ୍ର। ତା ସହ ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ମୋ ଗାଁର ସ୍ୱରରେ ସେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏସବୁ ସତ୍ତ୍ୱେ ବ୍ରଜଗୋପାଳଙ୍କ କ୍ଷେତ୍ରରେ ବଣମଲ୍ଲୀ ବଣରେ ଫୁଟିଯିବା ଭଳି ଅବସ୍ଥା ହୋଇଛି।
ବସ୍ ଭଡ଼ା କରି କଟକ ଯିବା ପାଇଁ ବି ଆମର ସକ୍ଷମ ହେଉନାହିଁ। ପୁଣି ଆଜି ଆମେ କଟକରେ କମର୍ଦାରେ ସିକ୍ୟୁରିଟି ଗାର୍ଡ଼ ଚାକିରି ଗୋଟେ କରୁଛୁ, ତା ବି ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁଛି ବି ମିଳୁନି। ତେଣୁ 2 ଦିନ କି ଦିନେ ମୁଁ ନାଇଟ୍ ଡ୍ୟୁଟି ଛୁଟି ନେଇକି ବି ମୁଁ ପ୍ରୋଗ୍ରାମ୍ କରୁଛି, ଷ୍ଟେଜ୍ ପ୍ରୋଗ୍ରାମ୍। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋର ଏଇ ପ୍ରତିଭା ହିଁ ଦୁନିଆ ଜାଣୁ ଯେ ଆଜି ବି ସେମିତି ଗୀତିକାର କିଛି ଅଛନ୍ତି ଯାହାକି ସେମାନଙ୍କର ପ୍ରତିଭା କ୍ୟାମେରା ସମ୍ମୁଖକୁ ଆସୁନାହିଁ।
ଛୁଆଟା ଗୀତ ପ୍ରତି ବହୁତ ଆଗ୍ରହ, ବହୁତ ତାର ତା ଜୀବନ। ତେଣୁ ଆମେ ଟିକେ ଗରିବ ପାଇଁ ଆମେ ଟିକେ ସାହାଯ୍ୟ ସମ୍ମତି ପାଇପାରୁଛୁନି, ଆମେ ଛୁଆଟା ଟିକେ ଉପରକୁ ଯାଇପାରୁନି। ଲାଷ୍ଟର ଆଜି 10 ବର୍ଷ ଧରିକି ସେ ଗୀତ ପାଇଁ ସେ ଖାଇବା ପିଇବା ସବୁ କିଛି ସେ ଛାଡ଼ି ଦେଇଛି। ବହୁତ କଷ୍ଟ କରିଛି, ବହୁତ ଆଡ଼େ ଶିଖିଛି, ବହୁତ ବି ଯେତେ ଆଡ଼େ ଗାଇତେ ଯାଇ ବି ୱିନର୍ ହେଇଛି।
ପ୍ରଥମ ପ୍ରେମର ପ୍ରଥମ
ଦାରିଦ୍ର୍ୟ ତଳେ ଚାପି ହୋଇ ରହିଯାଇଛି ବ୍ରଜଗୋପାଳଙ୍କ ସ୍ୱପ୍ନ। ଘରର ପରିସ୍ଥିତି ଭଲ ନାହିଁ।
ପ୍ରଥମ ଚିଠି।
ଏକମାତ୍ର ପୁଅ ହୋଇଥିବାରୁ ପରିବାରର ବୋଝ ତାଙ୍କ ଉପରେ। ତେଣୁ ଘର ଚଳାଇବା ପାଇଁ ସେ ଏକ ଘରୋଇ ସଂସ୍ଥା ଅଧୀନରେ ରାତ୍ରି ଜଗୁଆଳି ଭାବେ କାମ କରନ୍ତି। ହୁଇସିଲ୍ ମାରି ଜଗୁଆଳି କାମ କରିବା ସହ ରାତିରେ ଗୁଣୁଗୁଣୁ ହୋଇ ଗୀତ ମଧ୍ୟ ଗାଆନ୍ତି।
ଚଢ଼େଇର କଣ ଡେଣା ଉଡୁଛି ଅଳପ ପଡୁଛି ବେଶୀ।
ଅଭାବ ଅନଟନ ସତ୍ତ୍ୱେ ସେ ତାଙ୍କର ସ୍ୱପ୍ନକୁ ସାକାର ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ପଡୁଛି ବେଶୀ।
ଆଉ ଯେଉଁଠି ଯେଉଁଠି ପ୍ରୋଗ୍ରାମ୍ ହୁଏ ଯାଏ, ସେଠି ସେ ମେଡ଼ାଲ୍ ପାଏ ଏବଂ ବହୁତ ଆଡ଼କୁ ବି ବାହାରକୁ ଯାଇଛି ଗୀତ ଗାଇବା ପାଇଁ। ଆଉ ସବୁଥିରେ ବି ସେ ନାମ ଘିନିକି ଆସିଛି। ହେଲେ ପରିସ୍ଥିତି ଅଭାବରୁ ଆଉ ସେ ଉପର ସ୍ତରକୁ ଯାଇପାରୁନାହିଁ, ଆର୍ଥିକ ପରିସ୍ଥିତି ଭଲ ନାହିଁ।
ଖୁସି ବି ଲାଗେ ଶୁଣିବା ପାଇଁକି, ଆହୁରି ଖୁସି ଲାଗେ ତା ଷ୍ଟେଜ୍ରେ ଗାଏ ଯେତେବେଳେ। କିନ୍ତୁ ପିଲାଟା କୌଣସି କିଛି ସ୍କୋପ୍ ପାଉନାହିଁ। ଗୋଟେ ଯଦି କିଛି ଗୋଟେ ଯେମିତି ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ଅଛି, ନବୀନ ସରକାର ବିଭିନ୍ନ ପ୍ରକାର ଯୋଜନା ଅଛି, ସେସବୁ ଯୋଜନା ହେଉ ବା କୌଣସି ଯଦି କେନ୍ଦ୍ର ଫେନ୍ଦ୍ର କିଛି ମାନେ NGO ମାଧ୍ୟମ ଦ୍ୱାରା ଯଦି ତାକୁ ଗୋଟେ କିଛି ହେଲ୍ପ ମିଳିତା, ସେ ପିଲାଟା ଯାଇକି ଗୋଟେ ଭଲ ଜାଗାରେ ଓଡ଼ିଶାର ଗୋଟେ ଭଲ ନାଁ କମେଇ ପାରିତା।
ତମକୁ ଦେଖିଲା ପରେ।
ତେବେ ବ୍ରଜଗୋପାଳଙ୍କୁ ଅଧିକ ପ୍ରୋତ୍ସାହନ ମିଳିପାରିଲେ ସେ ତାଙ୍କର ସ୍ୱପ୍ନ ପୂରଣ କରିପାରନ୍ତେ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।